ମାଗଣା ଟିକା ଦାବିରେ ପୁଣି ଜୋର ଧରିଲା ରାଜନୀତି। ଏକାଠି ହେଲେ ଜାତୀୟ ସ୍ତରର ସମସ୍ତ ବିରୋଧୀ ଦଳ। ସାରା ଦେଶର ଲୋକଙ୍କୁ ମାଗଣାରେ କରୋନା ଟିକା ଦେବାକୁ ଦାବି କରିଛନ୍ତି 10ରୁ ଅଧିକ ବିରୋଧୀ ଦଳ ନେତା। ଦେଶରେ ଦିନକୁ ଦିନ କରୋନା ଭୟଙ୍କର ରୂପ ନେଉଥିବାରୁ ଏହାକୁ ଦେଖି ଲୋକଙ୍କ ଜୀବନ ରକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତ ଦେଶବାସୀଙ୍କୁ ମାଗଣାରେ ଟିକା ଦିଆଯାଉ। ବଜେଟ୍ରେ ପ୍ରାବଧାନ କରାଯାଇଥିବା 35,000 କୋଟି ଟଙ୍କାକୁ ଏହି ଅଭିଯାନରେ ଖର୍ଚ୍ଚ କରାଯାଉ ବୋଲି ଦାବି ହୋଇଛି। ଏଥିସହ ସବୁ ହସ୍ପିଟାଲ ଓ ସ୍ୱାସ୍ଥ୍ୟକେନ୍ଦ୍ରକୁ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ଯୋଗାଇବାକୁ ଦାବି କରିଛନ୍ତି 13ଟି ବିରୋଧୀ ଦଳ। Congress, NCP, JDS, Shiv Sena, TMC, JMM, DMK, BSP, Samajwadi Party, RJD, JKPA, CPI ଓ ସିପିଏମ୍ ପକ୍ଷରୁ ଏହି ଦାବି ହୋଇଛି। ସେପଟେ ମମତା ଏହି ଦାବିକୁ ଦୋହରାଇବା ସହ କେନ୍ଦ୍ର ପକ୍ଷରୁ 2ରୁ 3ଟି ରାଜ୍ୟକୁ ଅଧିକ ଟିକା ଓ ଅକ୍ସିଜେନ୍ ପଠାଯାଉଥିବା ଅଭିଯୋଗ କରିଛନ୍ତି।
এখনো মনে করি সেন্ট্রাল গভর্নমেন্টের উচিত, 30,000 কোটি টাকা is no matter to central government. এটা ফ্রি ভ্যাকসিন আমার দেশের 140 কোটি লোককে দেওয়া উচিত। I feel that this is a very wise decision. We are requesting the government that please sanction 30,000 crores money for the universal vaccine for all throughout the country. I came to know that they are sending maximum vaccine and oxygen to two, three states. But we want that every state should get their priority.
ଟିକା ବଣ୍ଟନରେ ପକ୍ଷପାତିତା ହେଉଥିବା ନେଇ ଦିଲ୍ଲୀ ଓ ମହାରାଷ୍ଟ୍ର ସମେତ ବିଭିନ୍ନ ରାଜ୍ୟ ଆପତ୍ତି ଆଣିବା ପରେ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ରାଜ୍ୟର କ୍ଷମତା ବୃଦ୍ଧି କରିଥିଲେ କେନ୍ଦ୍ର ସରକାର। ଟିକା କମ୍ପାନୀର 50% ଉତ୍ପାଦନରୁ ରାଜ୍ୟ ସରକାରମାନେ ସିଧାସଳଖ କିଣିପାରିବେ ବୋଲି ଅନୁମତି ଦିଆଯାଇଛି। ଏହାପରେ ବହୁ ରାଜ୍ୟ 18 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ମାଗଣା ଟିକା ଘୋଷଣା କରିସାରିଛନ୍ତି। ଏହାପରେ ମଧ୍ୟ ବିରୋଧୀ ଦଳ ଏକାଠି ହୋଇ ପୁରା ଦେଶରେ କରୋନା ଟିକା ମାଗଣା କରିବାକୁ ଦାବି କରିଛନ୍ତି। କିଛିଦିନ ତଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଟ୍ୱିଟ୍ କରି ସବୁ ଦେଶବାସୀଙ୍କୁ ମାଗଣା ଟିକା ଦେବାକୁ ଦାବି କରିଥିଲେ। ତେବେ ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ରଖାଯାଇ ନାହିଁ। ସେପଟେ ଟିକା ଅଭାବ ସମ୍ପର୍କରେ ପ୍ରତିକ୍ରିୟା ରଖି କୋଭିସିଲ୍ଡ ନିର୍ମାତା ସେରମ୍ ଇନ୍ଷ୍ଟିଟ୍ୟୁଟ୍ ପକ୍ଷରୁ କୁହାଯାଇଛି ଯେ ରାତାରାତି କୋଟି କୋଟି ଡୋଜ୍ ଟିକା ପ୍ରସ୍ତୁତ କରିବା ସମ୍ଭବ ନୁହେଁ। ଟିକା ପ୍ରସ୍ତୁତି ଲାଗି ସରକାର ସବୁ ପ୍ରକାର ସହଯୋଗ କରୁଛନ୍ତି। ଏବେ ସୁଦ୍ଧା 26 କୋଟି ଡୋଜ୍ରୁ 15 କୋଟି ଦିଆସରିଛି। ବାକି 11 କୋଟି ପାଇଁ କେନ୍ଦ୍ର ପକ୍ଷରୁ 100% ଅଗ୍ରିମ ମିଳିଛି। ଆଉ 11 କୋଟି ଡୋଜ୍ ରାଜ୍ୟ ଓ ଘରୋଇ ହସ୍ପିଟାଲମାନଙ୍କୁ ଦିଆଯିବ। ବ୍ୟୁରୋ ରିପୋର୍ଟ, ଓଟିଭି।